ଏକରେ କଥା ହେଉଛି, ବର୍ଷା ହେଭି ରେନ୍ ହେଲେ ରାସ୍ତାଘାଟ ଡ୍ୟାମେଜ୍ ହେଉଛି। ତାର ପୁଣି ଆମେ ଆଗାମୀ ଦିନରେ ଗଣେଶ ପୂଜା ଆସୁଛି, ଦଶହରା ଆସୁଛି, ସେଇ ସମୟରେ ପୁଣି ଗୋଟେ ପଦକ୍ଷେପ ନିଆଯିବ ରାସ୍ତାଘାଟ ସମ୍ପର୍କରେ। ବର୍ଷା, ପ୍ରବଳ ବର୍ଷା ହେଲେ ଯେଉଁ ରାସ୍ତା ଯେମିତି ତିଆରି ଚାଲୁଛି, ସେ ତିଆରିରେ ପରମାନେଣ୍ଟ ରହୁନି, ପୁଣି ରିପେୟାରର ଆବଶ୍ୟକତା ପଡ଼ୁଛି, ହେବାକୁ ନିହାତି ଦରକାର ଅଛି, ନହେଲେ ପୁଣି ରାସ୍ତା ନର୍ମାଲ ଆସିବନି। କଟକରେ ଅଧିକାଂଶ ରାସ୍ତା ହେଉଛି, ଅଧିକାଂଶ ନୁହଁ କହିଲେ ମାନେ ମେଜର ରୋଡ଼ ହେଉଛି ଆର୍ ଆଣ୍ଡ ବିର, ପୂର୍ତ୍ତ ବିଭାଗର। ସିଡ଼ିଟା ମେଜର ହେଉଛି ପୂର୍ତ୍ତ ବିଭାଗର, ଲେନ୍ ବାଇ ଲେନ୍ଟା ଆମେ ପରିଚାଳନା କରୁଛୁ, ସିଏମ୍ସି ପରିଚାଳନା କରୁଛୁ। କଟକରେ ଭିତରେ ସବୁଠୁ ବଡ଼ ସମସ୍ୟା ସିଡ଼ିଏର ଅଛି। ସିଡ଼ିଏର ବଡ଼ ବଡ଼ ସଙ୍କଟ ଅଛି, କାରଣ ସିଡ଼ିଏ ଯେତେବେଳେ ତିଆରି ହେଇଥିଲା 85 ମସିହାରେ, ଲୋକ 20,000 25,000 ଲୋକ ପାଇଁ ପ୍ଲାନିଂ କରିକି କରିଥିଲେ। ବର୍ତ୍ତମାନ ଲକ୍ଷାଧିକ ଲୋକ ରହିଲେଣି ଏବଂ ଲୋକମାନେ ବି ବିଭିନ୍ନ ଜାଗାରେ ସହଯୋଗ କରୁନାହାନ୍ତି। ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା ତାକୁ ସବୁ ପୋତି ଦେଇଛନ୍ତି। ଏଇଖା ସିଡ଼ିଏରେ ବର୍ଷା ଜଳ ନିଷ୍କାସନ ହେଇପାରୁ ନାହିଁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ସ୍ପେଶାଲ୍ ପ୍ୟାକେଜ୍ କରିକି ବର୍ଷା ଜଳ ନିଷ୍କାସନ, ଡ୍ରେନେଜ୍ ସିଷ୍ଟମ୍ ଏବଂ ସ୍ଵରେଜ ସିଷ୍ଟମ୍ ଦୁଇଟା ଯାଇକି ସିଡ଼ିଏରେ ଯଦି ବିଲ୍ଡଅପ୍ ହେବ, ଯାହାର 250-300 କୋଟି ଟଙ୍କା ଦରକାର ଅଛି, ତାହେଲେ ଏଠି ସମସ୍ୟାର ସମାଧାନ ହେବ, ନହେଲେ ସମାଧାନ ହେଇପାରିବ ନାହିଁ।
ଏ ବାବଦରେ ଜଣେଇଛନ୍ତି?
ଆମେ ଜଣେଇଛୁ, ଲିଖିତ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଇଛି, ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେଇଛି। ସେ ଗୋଟେ ସ୍ୱତନ୍ତ୍ର ବ୍ୟୟ ବରାଦ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଗୋଟେ ଅସ୍ଥାୟୀ ସମାଧାନ ପାଇଁ ଆମେ କିଛି କିଛି ପଦକ୍ଷେପ ମ୍ୟୁନିସିପାଲିଟି କର୍ପୋରେସନ୍ ନେଉଛୁ।
ଅସ୍ଥାୟୀ ସମାଧାନ ପାଇଁ କିଛି?
ଯେହେତୁ ସିଡ଼ିଏ ଭିତରେ ସିଡ଼ିଏ ଆସିଛି, ସିଏମ୍ସି ଆସୁଛି, ତେଣୁକରି ଆମେ କିଛି କିଛି ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରୁଛୁ।
ତ
କିନ୍ତୁ ଏହାର ସ୍ଥାୟୀ ସମାଧାନ ହେବା ପାଇଁ ଗୋଟିଏ ବାଟ, ଗୋଟେ ସ୍ୱତନ୍ତ୍ର ସ୍ଵରେଜ ସିଷ୍ଟମ୍, ସ୍ୱତନ୍ତ୍ର ଡ୍ରେନେଜ୍ ବ୍ୟବସ୍ଥା ଯଦି ସିଡ଼ିଏରେ ନ ହୋଇପାରିବ, ଆମେ ସିଡ଼ିଏକୁ ଏ ସମସ୍ୟାର ପୁରା ସମାଧାନ, ସ୍ଥାୟୀ ସମାଧାନ ହେଇପାରିବ ନାହିଁ। ଆମେ ଟେମ୍ପୋରାରୀ ପାଇଁ କିଛି କିଛି ପଦକ୍ଷେପ ନେଉଛୁ।
ବକ୍ସ ଡ୍ରେନ୍ ଉପରେ ବି କିଛି ପାଣି ଜମୁଛି, ତା ପାଇଁ କିଛି?
ସେଟା ଅଭିଜ୍ଞତା ପରେ ଥିଲା, କାରଣ ବକ୍ସ ଡ୍ରେନ୍ ଆମେ ତିଆରି କଲେ ବର୍ଷେ ହେଲା କମ୍ପ୍ଲିଟ୍ ସରିଛି। ଏ ଅଭିଜ୍ଞତାରେ ଦେଖୁ, ଯେଉଁ ଯେଉଁ ଜାଗାରେ ପାଣି ଜମୁଛି ତାକୁ ଆମେ ବାଟ କାଢ଼ୁଛୁ, ପ୍ରତିକାର ବି ଚିନ୍ତା କରୁଛୁ ଏବଂ ଇଞ୍ଜିନିୟରମାନଙ୍କୁ, ଏକ୍ସପର୍ଟ ଟିମ୍କୁ ଦେଇକି କରୁଛୁ, ସେ ପାଣିଟା କେମିତି ନିଷ୍କାସନ ହେଇପାରିବ।